ରାୟଗଡ଼ା ଜିଲ୍ଲା ନିଖିଳ ଓଡ଼ିଶା ମିଡ ଡେ ମିଲ ପାଚିକା ସଂଘ ତରଫରୁ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀଙ୍କ 7 ଦଫା ଦାବିପତ୍ର ନେଇ ଜିଲ୍ଲାପାଳ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ 7 ଦଫା ଦାବି ଦିଆଗଲା। ଯଥାଶୀଘ୍ର ସମ୍ପୃକ୍ତ ନିଯୁକ୍ତିପତ୍ର ଏବଂ ପରିଚୟପତ୍ର ଦିଆଯାଉ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନ୍ୟୁନତମ ବେତନ 452 ଟଙ୍କା ଶୀଘ୍ର ପ୍ରଦାନ କରାଯାଉ। ବିଦ୍ୟାଳୟ ପ୍ରବନ୍ଧନ ସମିତି, SMC ଏବଂ SHG ଶିକ୍ଷକଙ୍କୁ ନିୟନ୍ତ୍ରଣ ମୁକ୍ତ କରିବା। ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ବରିଷ୍ଠ ନାଗରିକଙ୍କୁ କାମରୁ ହଟାଯାଉଛି, ତେବେ ତାଙ୍କ ପରିବାର ଲୋକଙ୍କୁ ପୁଣି କାମରେ ନିୟୋଜିତ କରାଯାଉଛି। ମୃତ୍ୟୁ ବଦଳରେ ଟଙ୍କା ସେବାନିବୃତ୍ତ ଭତ୍ତା ଦିଆଯାଉ। ମାଆମାନଙ୍କୁ ବିନା କାମରୁ କାଢ଼ି କାମ କରିବା ସୁଯୋଗ ଦେବା ଦରକାର। ଏହିସବୁ ଦାବି ଉପସ୍ଥାପନା କରିଥିଲେ।
ଆଗାମୀ ଦିନରେ ବଜେଟ୍ ଅଧିବେଶନ ସମୟରେ ମାଆମାନଙ୍କର ସାରା ଓଡ଼ିଶାକୁ ନେଇକରି ଅଧିବେଶନ ସମୟରେ ଆମେ ଗୋଟେ ବିରାଟ ସମାବେଶ କରିବାର ଆମେ ଯୋଜନା ରଖିଛୁ। ତତ୍ସଙ୍ଗେ ସଙ୍ଗେ ମାଆମାନଙ୍କର ଯେଉଁ ଆଜି ସେମାନେ 1400 ଟଙ୍କା ପାଉଥିଲେ, 1400 ଟଙ୍କାରୁ ଆଜି 2000 ଟଙ୍କା ହେଲା। 2000 ପରେ ଆଜି ମୋହନ ସରକାର ଆମର ଆଉ 1000 ବଢ଼େଇଛନ୍ତି, ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ତ ତେଣୁ ସେମାନଙ୍କର ଦାବି ଅଛି ସର୍ବନିମ୍ନ ମଜୁରୀ 452 ଟଙ୍କା। ଯାହା ହଉ, ରାଜ୍ୟ ସରକାର 1000 ଟଙ୍କା ଏବେ ବଢ଼େଇଛନ୍ତି, ଘୋଷଣା କରିଛନ୍ତି, ମାଆମାନଙ୍କୁ ଦୁଃଖ ବୁଝୁଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଆମେ ଦେଉଛୁ। ତତ୍ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରକୁ ଆମେ ଅନୁରୋଧ କରୁଛୁ, ତାଙ୍କର ଯେଉଁ 60 ଭାଗ ଅଛି, ଇଏ ଯେଉଁ 60 ଭାଗ 40 ଭାଗର ଯେଉଁ ସ୍କିମ୍ ଚାଲିଛି, ତେଣୁ କେନ୍ଦ୍ର ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁ, ସେ ତାଙ୍କର ଦାବି ପୂରଣ କରନ୍ତୁ ମାଆମାନଙ୍କର। ଯଦି କେନ୍ଦ୍ର ସରକାର ଆଜି ଦାବି ପୂରଣ କରନ୍ତେ, ନିଶ୍ଚିତ ଭାବରେ ମାଆମାନଙ୍କର ଦରମା ନିଶ୍ଚିତ ଭାବରେ ଅଧିକ ହେଇଥାନ୍ତା ଆଉ ସେମାନଙ୍କର ବହୁତ ସୁବିଧା ହେଇପାରିଥାନ୍ତା। ତେଣୁ ଆଗାମୀ ଦିନରେ ତାଙ୍କର ଜୀବନ ବୀମା ସହିତ ତାଙ୍କର ନିଯୁକ୍ତି ପତ୍ର, ପରିଚୟ ପତ୍ର, ଏ ବିଭିନ୍ନ ପ୍ରକାର ଦାବି ଆମେ କରିବା ପାଇଁ ଆଜି ଆନ୍ଦୋଳନ କରୁଛୁ।
କାର୍ଯ୍ୟାଳୟକୁ ଦୀର୍ଘ 30 ବର୍ଷ ଧରି ଖଟୁଥିବା ଯେଉଁମାନଙ୍କ ଏଇ ଗ୍ରାମାଞ୍ଚଳର ବିଦ୍ୟାଳୟ ଗୁଡ଼ିକରେ ମାନେ 70 ଭାଗ ଲୋକ ଗାଁ ଅଞ୍ଚଳରେ ବସବାସ କରନ୍ତି, ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛନ୍ତି। ସେଇ ମାଆମାନେ ଆଜକୁ 30 ବର୍ଷ ଧରି ଖଟୁଥିଲେ ମଧ୍ୟ ସେମାନଙ୍କର ଆଜି ଯାଏଁ ପ୍ରଥମ କଥା ବିଧିବଦ୍ଧ ଭାବେ ନିଯୁକ୍ତି ପତ୍ର ନାହିଁ, ପରିଚୟ ପତ୍ର ନାହିଁ। ପ୍ରଥମ ଦାବି, 30 ବର୍ଷ ଖଟିଲା ପରେ କାହିଁକି ଜଣକୁ ନିଯୁକ୍ତି ପତ୍ର, ପରିଚୟ ପତ୍ର ଦିଆଯିବନି? ଏକ ନମ୍ବର ଦାବି ହେଉଛି ଆମ ସେମାନଙ୍କୁ ତୁରନ୍ତ ପରିଚୟ ପତ୍ର, ନିଯୁକ୍ତି ପତ୍ର ବ୍ୟବସ୍ଥାକୁ ଆଣିକିରି ଆଇନର ପରିସର ଭିତରେ ଆସନ୍ତୁ। ଦୁଇ ନମ୍ବର କଥା ହେଉଛି, ମାଆମାନଙ୍କୁ ଆଜିକା ଦିନରେ ଆପଣମାନେ ସମସ୍ତେ ଶୁଣିକି ହସ ଲାଗିବ, 30 ବର୍ଷ ଜଣେ ଖଟିଲା ପରେ ଦିଆହେଉଛି। ଏବେ ତ ଦେଉଥିଲେ 2000, 3-4 ଦିନ ପୂର୍ବରୁ ଘୋଷଣା ହେଇଛି 3000 ଦେବେ କି ନ ଦେବେ କ'ଣ ଅଲଗା କଥା। ଯଦି ବି ଦିଆଗଲେ ମଧ୍ୟ 30 ବର୍ଷ ଭିତରେ 3000 ଟଙ୍କା କାହିଁକି? ଯଦି ଶ୍ରମିକମାନଙ୍କ ପାଇଁକି, ଅଣକୁଶଳୀ ଶ୍ରମିକମାନେ କି ସର୍ବନିମ୍ନ କୃଷକମାନଙ୍କ ପାଇଁ ଯଦି 352 ଟଙ୍କା ହିସାବ କରିଛ, ତାହେଲେ ଆପଣମାନେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ମାଆମାନଙ୍କୁ 452 ଟଙ୍କା ହିସାବରେ ପ୍ରତ୍ୟେକ ମାସରେ 13,500 ଟଙ୍କାରୁ ଅଧିକ ଟଙ୍କା ଦିଅନ୍ତୁ। ଇଏ ଦୁଇ ନମ୍ବର ଦାବି। ତିନି ନମ୍ବର ଦାବି ହେଉଛି, ଆମେ ଏ ମାଆମାନଙ୍କର ଯାହା ଦେଉଛନ୍ତି ସମୁଦ୍ରକୁ ଶଙ୍କେ, ତାହା କେବେ ମାସର ପ୍ରଥମ ସପ୍ତାହରେ ଦିଅନ୍ତିନି କିମ୍ବା କେବେ ମଧ୍ୟ ପୁରା ମାସର ପୁରା ବର୍ଷର ନ ଦେଇକି ବର୍ଷରେ 12 ମାସର ଦେଉଛନ୍ତି ଏବଂ ମାସର କେବେ ବି ପ୍ରଥମ ସପ୍ତାହରେ ଦେଉନାହାନ୍ତି। ପ୍ରଥମ ସପ୍ତାହରେ ଯାହା ଦେଉଛନ୍ତି ଦିଅନ୍ତୁ ଏବଂ ପୁରା ବର୍ଷର ଦିଅନ୍ତୁ। 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ, ଯାହା ବି ଦେଉଛନ୍ତି। ଇଏ ହେଉଛି 3-4 ନମ୍ବର ଦାବି। 5 ନମ୍ବର କଥା ହେଉଛି ଯେ ମାଆମାନେ ଏତେ ବର୍ଷ ଖଟିଲା ପରେ ମଧ୍ୟ, 25 ବର୍ଷ ଜଣେ ଖଟି ଖଟି ଗୋଟେ ଆସିଲେ ପରେ ଗୋଟେ ମାଆଟାକୁ ଅତି ସହଜରେ ବାହାର କରୁଛନ୍ତି। କାହିଁକି? ସେମାନଙ୍କର କୌଣସି ଆଇନର ଗଣ୍ଠି ଭିତରେ ନଥିବା ଯୋଗୁଁ ମନ ଇଚ୍ଛା ଯେଉଁ SMC, school management ହାତ କମିଟି ହାତରେ ଆଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିବା ହେତୁ ଯିଏ ଯେତେବେଳେ ଚାହିଁଲା, କାହା ବିଲରେ କ'ଣ ଝଗଡ଼ା ହେଲେ SMC ପ୍ରେସିଡେଣ୍ଟର ମାଆକୁ ଆସି ସ୍କୁଲରୁ ବାହାର କରିଦେଉଛନ୍ତି, 25 ବର୍ଷର ତାର ସର୍ଭିସକୁ ଭୁଲି ଯାଉଛନ୍ତି। ଏଣୁ ତାଙ୍କ ପାଇଁ ଗୋଟେ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା ସହିତ SMCକୁ ହଟେଇ ସରକାର ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଆମେ ଦାବି ରଖୁଛୁ। ଏବଂ ପରିଶେଷରେ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ବାକି ଅଛି 2000, ପ୍ରଥମେ 400, 2000 ଘୋଷଣା କଲେ, ଦେଲେ 400, ସେତେବେଳେ 600 ଟଙ୍କା। ଏବର ମଝିରେ ସରକାର 200 ଆଉ 600 ଟଙ୍କା ଘୋଷଣା କଲେ, ଏବେ ଯେଉଁ 3000 ଘୋଷଣା କରିଛନ୍ତି, ଇଏ ସର୍ବୋପରି ଭାବେ ଆଙ୍କର ମୂଳ ଦରମା 3500।
3500କୁ ଯାହା PM ପୋଷଣ ସ୍କିମ୍ରେ ଯୋଜନାବଦ୍ଧ ଭାବେ ରାଜ୍ୟ କେନ୍ଦ୍ରର ସହଭାଗିତାରେ 3500 ଟଙ୍କା ଦିଅନ୍ତୁ। ଏଇ 5 6ଟି କଥାକୁ ନେଇକରି ଆମେ ଆସି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବୁ। ଯଦି ଏ କଥାକୁ ସରକାରଙ୍କୁ ମାସେ ମହଲତ ଦେଉଛୁ, ମାସେ ଭିତରେ ଯଦି ଦାବି ପୂରଣ ନ କରିବେ, ମା ମାନେ ଦୁର୍ଗାରୁ ଆପଣଙ୍କର ମାରୁ ଦୁର୍ଗା ରୂପ ଧାରଣ କରିକି ଆଗାମୀ ବିଧାନସଭାକୁ ନିଶ୍ଚିତ ଭାବେ ବଜେଟ ଅଧିବେଶନରେ ଦୃଢ଼ ଗଣତାନ୍ତ୍ରିକ ପ୍ରତିବାଦ ସ୍ୱରୂପ ପ୍ରତିବାଦ ରଖିବେ ସରକାରଙ୍କୁ ଅଚଳ।
ଜିଲ୍ଲାର ଅଶୋକ ଭବନ ଠାରୁ ବାହାରିଛୁ ଏକ ରାଲିରେ। ସବୁ ପାଚକ ପାଚିକା ମା ମାନେ ଆଜି ଏକତ୍ରିତ ହୋଇ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବୁ, ଯେହେତୁ କି ସେ ଆମର 2000 ଟଙ୍କାରେ ଆଉ 1000 ଟଙ୍କା ଯେଉଁ ଦେଇଛନ୍ତି। ହେଲେ ଧନ୍ୟବାଦ ଦେବୁ ସତ, ଧନ୍ୟବାଦ ମଧ୍ୟ ଦେଉଛୁ, କିନ୍ତୁ ଦୁଃଖର ବିଷୟ ଆମର 3000 ଟଙ୍କାରେ ଆଜ୍ଞା ହେବ କ'ଣ? ଆଜିର ଯେଉଁ ଦରଦାମ ଦେଖୁଛନ୍ତି, ଆଳୁ କିଲୋ 40 ଟଙ୍କା, ଡାଲି କିଲୋ 150 ଟଙ୍କା, ଆଉ ଯେଉଁ ତେଲ କିଲୋ 150 ଟଙ୍କା, ସେଥିରେ ଆମର ଘର ପରିବାର ଚଳିବ କେମିତି? ସେଥିପାଇଁ ଆମେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କ ଜରିଆରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ଏଇଟା ଡବଲ ଇଞ୍ଜିନ୍ ସରକାର, PM ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲୁଅଛି ସାରା ଓଡ଼ିଶାରେ ଆଉ ଭାରତରେ। ତେଣୁକରି ଆମକୁ ଦୟାପରବଶ ହେଇକି ଆମର ଯାହା ବକେୟା ଘୋଷଣା କରିଛନ୍ତି ଦୈନିକ ମଜୁରୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 452 ଟଙ୍କା, ସେଇଟା ଆମକୁ ଦିଅନ୍ତୁ। ଯଦି ନ ଦେଉଛନ୍ତି ତାହେଲେ ଆମର ଡବଲ ଇଞ୍ଜିନ୍ ସରକାର ଆମର ଯାହା ପାଉଣା ହେଉଛି ସେଇଟା।
ରାୟଗଡ଼ା ଜିଲ୍ଲାର ଅଶୋକ ମଣ୍ଡପ ଠାରୁ ଏହି ରାଲି ଧରି ବାହାରିଛୁ ଆମର କଲେକ୍ଟର ଅଫିସକି। ଜିଲ୍ଲାପାଳଙ୍କୁ ଆମେ ଆଜି ଆମ ଦାବିପତ୍ର ଦେବୁ। ଆମର ମୁଖ୍ୟ ଦାବି ହେଲା ଆମର ଦୈନିକ ମଜୁରୀ ଯେଉଁ 400 ଟଙ୍କା ସରକାର ଘୋଷଣା କରିଛନ୍ତି, ସେଇ 452 ଟଙ୍କାଟା ଆମର ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଲା ଆମର ନିଯୁକ୍ତି ପତ୍ର ନାହିଁ। ଆମକୁ 30 ବର୍ଷ ଖଟିଲା ପରେ ସରକାର ବିଦ୍ୟାଳୟରେ ମଧ୍ୟ ଆମର କୌଣସି ନିଯୁକ୍ତି ପତ୍ର ନାହିଁ। ଯେଉଁ ଝାଡ଼ୁଦାର ଗୁଡ଼ିଏ ତାର ବି ନିଯୁକ୍ତି ପତ୍ର ଅଛି, କିନ୍ତୁ ଆମେ ସରକାରର କାମ କରୁଛୁ ସତ, କିନ୍ତୁ ଆମର 30 ବର୍ଷ ଭିତରେ କୌଣସି ନିଯୁକ୍ତି ପତ୍ର ନାହିଁ। ସରକାରଙ୍କୁ ଆମେ ନିବେଦନ କରୁଛୁ ଆମର ନିଯୁକ୍ତି ପତ୍ରଟା ଦିଅନ୍ତୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.